Student, Jay Jagannath. Welcome to the Surajit Study Blog. ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ବହୁତ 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 ଭଲରେ ଥିବ। ତ ପିଲାମାନେ, ଆଜି ତୁମ +2 ଫାର୍ଷ୍ଟ ଇୟର୍ର ଲଜିକ୍ ବହିର ପ୍ରଥମ ଚାପ୍ଟର, ଯାହାର ନାଁ ହେଉଛି ତର୍କଶାସ୍ତ୍ରର ସ୍ୱରୂପ, ନେଚର ଅଫ୍ ଲଜିକ୍ର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। ଦେଖ, 1 ନମ୍ବର କ'ଣ କହିଛି? ଠିକ୍ ଉତ୍ତରଟି ବାଛି ଲେଖ। Choose the correct answer. ତ 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। ଅନୁମାନକୁ ଭାଷାରେ ବ୍ୟକ୍ତ କଲେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ତର୍କଶାସ୍ତ୍ର, ଅପସନ୍ ବି ଯୁକ୍ତି, ଅପସନ୍ ସି ଅନୁମାନ, ଅପସନ୍ ଡି ବୈଧତା। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯୁକ୍ତି। ନେକ୍ସଟ ଦେଖ, 2 ନମ୍ବର କ'ଣ କହିଛି? ଯୁକ୍ତିର ଆକାରଗତ ଯଥାର୍ଥକୁ କ'ଣ କୁହାଯାଏ? ଅପସନ୍ ଏ ଅବରୋହାନୁମାନ, ଅପସନ୍ ବି ବୈଧତା, ଅପସନ୍ ସି ଆରୋହାନୁମାନ, ଅପସନ୍ ଡି ଯୁକ୍ତି। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି ବୈଧତା। ତାପରେ କ'ଣ କହିଛି ଦେଖ ନେକ୍ସଟ, ଭୁଲ ଥିଲେ ଠିକ୍ କର। Correct the sentence. ତ ଦେଖ କ'ଣ କହିଛି 1 ନମ୍ବରଟା, ମିଲଙ୍କ ମତରେ ଅବରୋହାନୁମାନ ପ୍ରଥମେ ଆସେ। ଏହାର କରେକ୍ଟ ଆନ୍ସର୍ କି ହେବ? ମିଲଙ୍କ ମତରେ ଆରୋହାନୁମାନ ପ୍ରଥମେ ଆସେ। ତ ନେକ୍ସଟ ଦେଖ, 2 ନମ୍ବର କ'ଣ କହିଛି କ୍ୱେଶ୍ଚନ୍? ତର୍କଶାସ୍ତ୍ରର ମୌଳିକ ନିୟମ ଗୁଡ଼ିକ ଗୁରୁତ୍ୱ ନାହିଁ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତର୍କଶାସ୍ତ୍ରର ମୌଳିକ ନିୟମ ଗୁଡ଼ିକ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ଦେଖ କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର, Filling in the blanks. ତ ଏଇଟା ଦେଖ, କ୍ୱେଶ୍ଚନ୍ ମୁଁ ଦେଖାଇ ଦେଉଛି, କ୍ୱେଶ୍ଚନ୍ ଦେଖିନିଅ, ତାପରେ ସେପଟେ ଆନ୍ସର୍ ଦେଖାଇଦେବି, ସ୍କ୍ରିନସଟ୍ ମାରି ନେବ। କ୍ୱେଶ୍ଚନ୍ ସବୁ ପିଲା ଦେଖିନିଅ, ଆନ୍ସର୍ ଦେଖାଇଦେବି, ସ୍କ୍ରିନସଟ୍ ମାରି ନେବ। ଏଗୁଡ଼ା ଆନ୍ସର୍, 1 ନମ୍ବରର ସବୁ ଆନ୍ସର୍ ଦେଖିନିଅ। ଫିଲିଂ ଦ ବ୍ଲାଙ୍କସର ମାନେ ଶୂନ୍ୟସ୍ଥାନ ପୂରଣ କରର ସବୁ ଗୁଡ଼ା ଆନ୍ସର୍ ଏଗୁଡ଼ା ଦେଖିନିଅ, ସ୍କ୍ରିନସଟ୍ ମାରିନିଅ, ଦେଖିନିଅ, ଶୀଘ୍ର ଶୀଘ୍ର ସ୍କ୍ରିନସଟ୍ ମାରିନିଅ ସବୁ ପିଲା। ନେକ୍ସଟ ଦେଖ, 2 ନମ୍ବର କ'ଣ କହିଛି? ଗୋଟିଏ ଶବ୍ଦରେ ଉତ୍ତର ଦିଅ। Answer in one word. ତ କ୍ୱେଶ୍ଚନ୍ ଗୁଡ଼ିକ ଦେଖିନିଅ, ଏଗୁଡ଼ାକ ସବୁ ପୁରା ବାକ୍ୟର ଉତ୍ତର ଲେଖିବ, ମାନେ ଗୋଟିଏ ପଦ ହେବ, ବାକି ପୁରା ବାକ୍ୟରେ ଉତ୍ତର ଲେଖିବ। କ୍ୱେଶ୍ଚନ୍ ଗୁଡ଼ା ଦେଖିନିଅ, ତାପରେ ଆନ୍ସର୍ ଦେଖାଇଦେବି, ସ୍କ୍ରିନସଟ୍ ମାରି ନେବ। ଏଗୁଡ଼ାକ ହେଲା ଆନ୍ସର୍। ଏଇଗୁଡ଼ା ଆନ୍ସର୍ ଲଗେଇକି ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। ବୁଝିପାରିଲ ସବୁ ପିଲା? ତ ଆନ୍ସର୍ ଦେଖିନିଅ। ତାପରେ କ'ଣ କହିଛି? ଗୋଟିଏ ବାକ୍ୟରେ ଉତ୍ତର ଦିଅ, ସେଟା ବି ଆନ୍ସର୍ ଇନ୍ ୱାନ୍ ସେଣ୍ଟେନ୍ସ। 1 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଟିକେ ବ୍ଲର୍ ହେଉଛି, ରୁହ ପିଲାମାନେ। ଦେଖ କ'ଣ କହିଛି ନେକ୍ସଟ 1 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଭିତ୍ତିରେ ତର୍କଶାସ୍ତ୍ରକୁ ବ୍ୟକ୍ତି ବିଭକ୍ତ କରାଯାଇଛି? କରେକ୍ଟ ଆନ୍ସର୍ ହେବ ଆକାରଗତ ଯଥାର୍ଥ ଓ ବସ୍ତୁଗତ ସତ୍ୟତାକୁ ଭିତ୍ତି କରି ତର୍କଶାସ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ଦେଖ, 2 ନମ୍ବର କ'ଣ କହିଛି? ଦୁଇ ପ୍ରକାର ଅନୁମାନର ନାମ ଲେଖ। ଆନ୍ସର୍ କ'ଣ ହେବ? ଦୁଇ ପ୍ରକାର ଅନୁମାନ ହେଲେ ଅବରୋହାନୁମାନ ଓ ଆରୋହାନୁମାନ। ବୁଝିପାରିଲ ସବୁ ପିଲା? ତାପରେ ନେକ୍ସଟ ଦେଖ କ'ଣ କହିଛି? ସଂକ୍ଷିପ୍ତ ପ୍ରଶ୍ନପତ୍ର, short type questions with answer. 1 number ଦେଖ କ'ଣ କହିଛି? ତର୍କଶାସ୍ତ୍ର ବିଜ୍ଞାନ ନା କଳା? ଏହାର ଆନ୍ସର୍ ହେବ ତର୍କଶାସ୍ତ୍ର ଉଭୟ ବିଜ୍ଞାନ ଓ କଳା ଅଟେ, କାରଣ ବିଜ୍ଞାନ ହୋଇଥିବାରୁ ଏହା ସୁସଂହତ, ଯୁକ୍ତିଯୁକ୍ତ ଏବଂ ନିଶ୍ଚିତ ଜ୍ଞାନ ପ୍ରକାର କରେ। କଳା ହୋଇଥିବାରୁ ଏହା ସତ୍ୟ ଅନୁସନ୍ଧାନ କରେ ଏବଂ ଯୁକ୍ତି ଭୁଲ ନ ହେବା ମାର୍ଗ ଦର୍ଶାଏ। ତେବେ ଏହାକୁ ଆକାରନିଷ୍ଠ ବ୍ୟକ୍ତି କୁହାଯାଏ। ତାପରେ ନେକ୍ସଟ ଦେଖ, 2 ନମ୍ବର କ'ଣ କହିଛି? ଆରୋହାନୁମାନ ଏବଂ ଅବରୋହାନୁମାନ ମଧ୍ୟରେ ଗୋଟିଏ ପାର୍ଥକ୍ୟ ଦର୍ଶାଅ। ତ ଏହାର ଆନ୍ସର କ'ଣ ହେବ? ଆରୋହ ଅନୁମାନ ଏବଂ ଅବରୋହାନୁମାନ ମଧ୍ୟରେ ଗୋଟିଏ ପାର୍ଥକ୍ୟ ହେଲା, ଅବରୋହାନୁମାନ ସିଦ୍ଧାନ୍ତ ହେତୁ ବାକ୍ୟମାନଙ୍କରୁ ଅନିବାର୍ଯ୍ୟ ଭାବେ ନିଃସୃତ, କିନ୍ତୁ ଆରୋହାନୁମାନରେ ସିଦ୍ଧାନ୍ତ ହେତୁ ବାକ୍ୟମାନଙ୍କଠାରୁ ଅଧିକ ବ୍ୟାପକ। ଏଠାରେ ଅବରୋହାନୁମାନର ଅନିବାର୍ଯ୍ୟତା ନଥାଏ, ଅର୍ଥାତ୍ ଆରୋହାନୁମାନର ସିଦ୍ଧାନ୍ତ ସମ୍ଭାବନାମୂଳକ ହୋଇଥିବା ଅବରୋହାନୁମାନର ସିଦ୍ଧାନ୍ତ ନିଶ୍ଚିତ ଅଟେ। ଏହାର ଆନ୍ସର୍। ନେକ୍ସଟ ଦେଖ, 3 ନମ୍ବର କ'ଣ କହି, 3 ନମ୍ବର କ'ଣ କହିଛି? ତର୍କଶାସ୍ତ୍ରର ମୌଳିକ ନିୟମାବଳୀ ଉଲ୍ଲେଖ କର। ଆରିଷ୍ଟଟଲଙ୍କ ଦ୍ୱାରା ଦିଆଯାଇଥିବା ଏହି ନିୟମଗୁଡ଼ିକୁ ଚିନ୍ତନର ମୌଳିକ ନିୟମାବଳୀ କୁହାଯାଏ। ଏହି ତିନୋଟି ହେଲେ ଏକରେ ତାଦାତ୍ମ୍ୟକ ନିୟମ, ଦୁଇରେ ବିରୋଧ ନିୟମ ଓ ତିନିରେ ନର୍ମଧମ ନିୟମ। ତାଦାତ୍ମ୍ୟ ନିୟମ ହେଲା କ ସର୍ବଦା କ ଅଟେ। ବିରୋଧ ନିୟମ ଅନୁଯାୟୀ କୌଣସି ବସ୍ତୁ ବା ବ୍ୟକ୍ତି ହୁଏତ କ ନଚେତ ଅକ। ଶେଷରେ ନର୍ମଧମ ନିୟମ ଅନୁସାରେ କୌଣସି ବସ୍ତୁ ବା ବ୍ୟକ୍ତି ହୁଏତ କ ନଚେତ ଅକ। ଏହି ନିୟମ ଗୁଡ଼ିକ ଅନୁସରଣ ନକରି କୌଣସି କଥା ଚିନ୍ତା ମଧ୍ୟ କରିହେବ ନାହିଁ। ନେକ୍ସଟ ଦେଖ, 4 ନମ୍ବର କ'ଣ କହିଛି? ଚିନ୍ତନର ମୌଳିକ ନିୟମ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ଲେଖ। ଚିନ୍ତନର ମୌଳିକ ନିୟମ ଗୁଡ଼ିକ ମଧ୍ୟରେ ଗଭୀର ସମ୍ପର୍କ ରହିଛି। ତାଦାତ୍ମ୍ୟକ ନିୟମ ଅନୁସାରେ ବୃକ୍ଷଟି ବୃକ୍ଷ ଅଟେ, ଅର୍ଥାତ୍ ବୃକ୍ଷଟି କଦାପି ବୃକ୍ଷ ଭିନ୍ନ ଅନ୍ୟ କିଛି ହୋଇପାରିବ ନାହିଁ। ଏହା ହେଲା ବିରୋଧ ନିୟମ। ଏହା ସତ୍ୟ ଯେ କୌଣସି ବସ୍ତୁ ଏକ ସମୟରେ ଉଭୟ ବୃକ୍ଷ ଓ ଅବୃକ୍ଷ ହୋଇପାରିବ ନାହିଁ। ସେ ହୁଏତ ବୃକ୍ଷ କିମ୍ବା ଅବୃକ୍ଷ, ଯାହାକି ନିର୍ମଧ୍ୟମ ନିୟମ। କିଛି ପ୍ରଶ୍ନ ଥିଲା, ଯାହାକି କ୍ୱେଶ୍ଚନ୍ ୱିଥ୍ ଆନ୍ସର୍, ଅତିରିକ୍ତ ପ୍ରଶ୍ନ ଉତ୍ତର, object type question with answer। କିଛି କ୍ୱେଶ୍ଚନ୍ ଥିଲା। ଯେହେତୁ ବିଷୟଟି ପଢ଼ା ହୋଇଥିଲା, ତ କିଛି କ୍ୱେଶ୍ଚନ୍ ତ ଥିଲା। କ୍ୱେଶ୍ଚନ୍ ଥିବାରୁ ମୁଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିଦେଲି। ଏଗୁଡ଼ିକ ପରୀକ୍ଷାରେ ନିହାତି ଆସିବ, ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି। ତ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଯାଇ ଚ୍ୟାନେଲରେ ଭିଜିଟ୍ କର, ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ସବୁ ଦେଖ। ଭିଡ଼ିଓ ଗୁଡ଼ିକ ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଯିବ। ତ ଆଜି କିଛି ପ୍ରଶ୍ନ ଉତ୍ତର ଏଗୁଡ଼ିକ ମୁଁ ଡିସ୍କସନ୍ କରିଦେଇଛି। ତ କାଲି ନେକ୍ସଟ ଭିଡ଼ିଓରେ ନେଇ ଆସିବି ଏହାର ପ୍ରଶ୍ନାବଳୀ ଚାପ୍ଟର 1ର, ଯାହାକି ତର୍କଶାସ୍ତ୍ରର ସ୍ୱରୂପ, ତାର ପ୍ରଶ୍ନାବଳୀ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ସବୁ ପିଲା ସବସ୍କ୍ରାଇବ୍ କରି ରଖ। ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଯିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।